ନମସ୍କାର, ମୁଁ ସୋନାଲି welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ସ୍ପାଇସି ମଞ୍ଚୁରିଆନ୍ ନେଇ ଆସିଛି, ଯେଉଁଟାକି ମୁଁ ବହୁତ ହି କମ୍ ଟାଇମ୍ ଭିତରେ ବନେଇଛି। ପୁରା 5 ମିନିଟ୍ ଭିତରେ ଏଇଟା ବନେଇ ହେଇପାରିବ। ଆଉ କେମିତି ଏଇଟା ମୁଁ ବହୁତ କମ୍ ଟାଇମ୍ ଭିତରେ ବନେଇଛି, ସେଇଟା ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବାକୁ ଯାଉଛି। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ମଞ୍ଚୁରିଆନ୍ ରେସିପି। ଏଠି ମୁଁ ମଞ୍ଚୁରିଆନ୍ ବନେଇବା ପାଇଁ ଅଲରେଡ଼ି ମୁଁ ମାର୍କେଟରୁ ଆମର ବନ୍ଧାକୋବିର ପକୋଡ଼ା ବା କଟଲେଟ୍ କିଣି ଆଣିଛି ହେରି। ଆପଣମାନେ ଯେଉଁମାନେ ବାହାରେ ସିଙ୍ଗିଲ୍ ରହୁଛନ୍ତି ଆଉ ନିଜେ ରୋଷେଇ କରି ଖାଉଛନ୍ତି, ଆପଣମାନେ କମ୍ ଟାଇମ୍ ଭିତରେ ଏଇଟାକୁ ଏମିତି ବନାନ୍ତୁ। ମାର୍କେଟରୁ ନେଇ ଆସନ୍ତୁ ଆଉ ବହୁତ ହି କମ୍ ଟାଇମ୍ ଭିତରେ ଏଇଟା ବନେଇ ହେଇଯିବ। ଆଉ ଏଠି ମୁଁ ମଞ୍ଚୁରିଆନ୍ ବନେଇବା ପାଇଁ ଏଠି ଗୋଟେ କ୍ୟାପ୍ସିକମ୍, ପିଆଜ ଆଉ ଅଳ୍ପ କିଛି କୋଲା ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରି ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ସେଥିରେ ଟିକେ ଅଏଲ୍ ପକାଇ ନେଇଛି। ବହୁତ ହି କମ୍ ଅଏଲ୍ ମୁଁ ଏଠି ପକାଇଛି। ଆଉ ସେଥିରେ ମୁଁ ଫାଷ୍ଟ ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇକି ତାକୁ ଫ୍ରାଏ କରି ନେଉଛି ତେଲରେ ଭଲସେ। 2 ମିନିଟ୍ ପ୍ରାୟ ରସୁଣ ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିସାରିଲା ପରେ ଆମେ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେବା ଆଉ ଏଇଟାକୁ ବି ଭଲ ଭାବରେ ଫ୍ରାଏ କରିନେବା ତେଲରେ। ଏବେ ମୁଁ ଏଠି ଟମାଟୋ କ୍ୟାଚଅପ୍କୁ ଆଡ଼୍ କରି ନେଉଛି। ଗୋଟେ ସ୍ପୁନ୍ ପାଖାପାଖି ମୁଁ ଏଠି ଟମାଟୋ କ୍ୟାଚଅପ୍ ପକାଉଛି। ମୋର କ୍ୱାଣ୍ଟିଟି ଦେଖିକିନା ମୁଁ ଏଠି ଟମାଟୋ ସସ୍ ଆଡ଼୍ କରୁଛି। ଆପଣମାନେ ଏଠି ଚିଲି ସସ୍ ବି ପକାଇବେ ଯେଉଁମାନେ ରାଗ ଖାଆନ୍ତି। ମୁଁ ଟିକେ କମ୍ ରାଗ ଖାଏ, ତ ମୁଁ ଏଠି ଚିଲି ସସ୍ ଜମା ବି ଆଡ଼୍ କରୁନି। ଆଉ ଅଳ୍ପ ଟିକେ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଉଛି କଲର୍ ଆସିବା ଲାଗି। ଆଉ ଏଇଟାକୁ ତାପରେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେନ୍ ଏଠି ମୁଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଅଳ୍ପ ଟିକେ ପାଣିରେ ଗୋଳେଇକି ରଖିଛି। ଆମର ଏଠି ଗ୍ରେଭି ଯେଉଁ ବନେଇବା, ମୁଁ ଏଠି ସେଇଟାକୁ ଏବେ ଆଡ଼୍ କରି ନେଉଛି। ଆଡ଼୍ କରିକି ଏଇଟାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଆମର ଗ୍ରେଭିଟା ଟିକେ ଥିକ୍ ହିଁ ରହିଲେ ଭଲ ଆସିବ। ସୋ ଏଠି ଗୋଟେ ସ୍ପୁନ୍ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣିରେ ଗୋଳେଇକି ଆଡ଼୍ କଲେ ତା'ର ମଞ୍ଚୁରିଆନର ସସ୍ଟା ଟିକେ ଥିକ୍ ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ପକାଇ ଦେଉଛି। ପାଣି ଆଡ଼୍ କରିକି ଏଟାକୁ ବି ଗୋଳେଇ ନେଉଛି ଭଲ ଭାବରେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲାଷ୍ଟକୁ ମୁଁ ଏଠି ଅଳ୍ପ ଟିକେ ଚିନି ଆଡ଼୍ କରି ନେଉଛି। ଚିନିଟା ପକାଇଲେ ଆମର ଟେଷ୍ଟ ପୁରା ତା'ର ବାଲାନ୍ସ ଆସେ। ଆଉ ଯେହେତୁ ଆମେ ଏଇଟା ଚିଲିର ଆଇଟମ୍ ବନାଉଛେ, ତ ଚିନିଟା ଟିକେ ଆଡ଼୍ କରିବେ ଆପଣ, ଟେଷ୍ଟ ଭଲ ଆସିବ ଏହାର। ଏବେ ମୁଁ ଆଉ ଟିକେ ପାଣି ଏଠି ଆଡ଼୍ କରି ନେଉଛି ଆଉ ଏଇଟାକୁ ଟିକେ 5 ମିନିଟ୍ ଟିକେ ଫୁଟିବାକୁ ଛାଡ଼ି ନେଉଛି। ଏବେ ଆମେ ଏଠି ଲାଷ୍ଟକୁ ଆମର ଯେଉଁ ମାର୍କେଟରୁ ଆମେ କିଣି ଆଣିଥିଲେ ଆମର କଟଲେଟ୍ ବା ବନ୍ଧାକୋବିର ପକୋଡ଼ା, ଏଠି ସବୁଯାକ ମୁଁ ପକାଇ ନେଉଛି ଆଉ ସସ୍ ସହିତ ଏଇଟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିସାରିଲିଣି। ଆଉ ଲାଷ୍ଟକୁ ମୁଁ ଏଠି ଟିକେ ଗରମ ମସଲା ଆଉ ଧନିଆ ପାଉଡ଼ର ଟିକେ ଆଡ଼୍ କରି ନେଉଛି।
ଏବେ ଆମର ଡିନର୍ ପାଇଁ ଆମର ସ୍ପାଇସି ମଞ୍ଚୁରିଆନ୍ ପୁରା ରେଡ଼ି ହେଇଯାଇଛି। ଏଟାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ଏବେ କାଢ଼ି ନେବା। ଦେଖିଲେ ତ, କେତେ କମ୍ ଟାଇମ୍ ଭିତରେ ଆମେ ମାର୍କେଟରେ ମିଳୁଥିବା ମଞ୍ଚୁରିଆନ୍ ଭଳି ଘରେ ମଧ୍ୟ ଆମେ ବହୁତ କମ୍ ଟାଇମ୍ ଭିତରେ, ମାନେ 5ରୁ 10 ମିନିଟ୍ ହିଁ ଲାଗିବ, ଆମେ କେତେ ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରିଦେଲେ। ଆପଣମାନେ ଏମିତି ହିଁ ଘରେ ବନାନ୍ତୁ। ମାର୍କେଟରୁ କିଣିବା ଅପେକ୍ଷା ଆପଣମାନେ ଏଟାକୁ ଘରେ ହିଁ ବନେଇବାକୁ ପ୍ରିଫର୍ କରନ୍ତୁ। ଆଉ ବାହାରେ ନର୍ମାଲ୍ ବେଶୀ ସେମାନେ ତେଲ ମସଲା ୟୁଜ୍ କରିଥାନ୍ତି, ତାପରେ ପଇସା ବି ଆମର ବହୁତ ଖର୍ଚ୍ଚ ହେଇଥାଏ। ଆପଣମାନେ ଏଟାକୁ ଘରେ ବନାନ୍ତୁ ନିଜେ, ଆଉ ବେଶୀ ବି ପଇସା ଖର୍ଚ୍ଚ ନାହିଁ। ସେ 50 ଟଙ୍କା ଭିତରେ ହିଁ ଆମର, 50 ତ ବହୁତ ଅଧିକା ହେଇଗଲା, ଆମର ତାଠୁ ହିଁ କମ୍ ଭିତରେ ଏଇଟା ବନେଇ ହେଇଯିବ। ଆଉ ଆପଣମାନେ ଏଇଟା ନିଜେ ଘରେ ବନାନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମାର୍କେଟରେ ଯେମିତି ଟେଷ୍ଟ ଆପଣ ପାଇବେ, ସେମିତି ହିଁ ଘରେ ଏଟାକୁ ବନେଇଲେ ସେମ୍ ହିଁ ଟେଷ୍ଟ ଆସିବ। ତାହେଲେ ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଥରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଅତି ସହଜରେ ପାଇପାରିବେ ଆଉ ଆଗ ମଧ୍ୟ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।